ପଦାକୁ ଆସିଲା ଯାତ୍ରା ପାର୍ଟି ସ୍ବପ୍ନମହଲର ଗୁମର। ମୁହଁ ଖୋଲିଲେ ଅଭିନେତା ତଥା ଉପସ୍ଥାପକ ଦେବରାଜ ସ୍ୱାଇଁ। ନ୍ୟୁଜ୍ 18 ଓଡ଼ିଆ ଆଗରେ ବଖାଣିଛନ୍ତି ତାଙ୍କର ଦୁଃଖର କଥା। କହିଲେ, ମାଡ଼ ଖାଇବା ପରେ ଯାତ୍ରା ଅଧାରୁ ଚାଲି ଆସିଛନ୍ତି ସେ। ଅଭିନେତ୍ରୀ ନମିତା ଭୂୟାଁ ଜୀବନରେ ମାରିଦେବାକୁ ଧମକ ଦେଇଥିଲେ। ନମିତାଙ୍କ ସହ ମିଶି ଅଭିନେତା ମୁନା ମଧ୍ୟ ମାଡ଼ ମାରିଥିଲେ। ସ୍ବପ୍ନମହଲରେ ଯାତ୍ରା ପାର୍ଟିରେ ଅବହେଳାର ଶିକାର ହୋଇଛି ବୋଲି ସେ କହିଛନ୍ତି। ପାର୍ଶ୍ୱ ଅଭିନେତା ହୋଇ ମଧ୍ୟ ମୋ ନାଁରେ ପ୍ରଚାର କରାଯାଉନାହିଁ, ପୋଷ୍ଟର ଏବଂ ବ୍ୟାନରରେ ମୋ ଫଟୋ ରଖାଯାଉନାହିଁ, ମେକଅପ୍ ପାଇଁ ସମୟ ଦିଆଯାଉନାହିଁ। ଜାଣିବାକୁ ହେବାରୁ ମାଡ଼ ମଧ୍ୟ ମିଳିଛି। ମାଲିକ ସଂଘ ଏବଂ କଳାକାର ସଂଘକୁ ଜଣାଇଛନ୍ତି ଦେବରାଜ। ସ୍ବପ୍ନମହଲ ମାଲିକ କାଳିଆ ବାବୁଙ୍କୁ ଅବଗତ କରାଇଛି ବୋଲି ସେ କହିଛନ୍ତି।
ଘରେ ରହିବି ମୁଁ, ମୋ ଆଜ୍ଞା ମୋ ଦୁଃଖରେ ମୁଁ ଘରେ ରହିବି। ମୁଁ ଜାଣିଲି କି ଏଇ ପାର୍ଟିରେ ଏଇମାନଙ୍କ ପାଇଁ ମୁଁ ଏ ବର୍ଷ ହଇରାଣ ହେଲି, ସେମାନଙ୍କୁ ଭଗବାନ ଭରସା।
ଆଚ୍ଛା, ଆପଣ ଆସନ୍ତା ବର୍ଷ ଯାଇକି।
ଶୁଣିପାରୁଥିଲେ ପଦାକୁ ଆସିଛି ଯାତ୍ରା ପାର୍ଟି ସ୍ବପ୍ନମହଲର ଗୁମର। ମୁହଁ ଖୋଲିଛନ୍ତି ଅଭିନେତା ତଥା ଉପସ୍ଥାପକ ଦେବରାଜ ସ୍ୱାଇଁ, ଯାହାକି ନ୍ୟୁଜ୍ 18 ସାମ୍ନାରେ ସେ କହିଛନ୍ତି ତାଙ୍କର ଦୁଃଖର କଥା ଏବଂ ମାଡ଼ ଖାଇବା ପରେ ଯାତ୍ରା ଅଧାରୁ ଚାଲି ଆସିଥିବା ସେ କହିଛନ୍ତି ଏବଂ ଅଭିନେତ୍ରୀ ନମିତା ଭୂୟାଁ ଜୀବନରେ ମାରିଦେବାକୁ ଧମକ ଦେଇଥିଲେ ବୋଲି ସେ ଯାହା କହିଛନ୍ତି ଏବଂ ନମିତାଙ୍କ ସହ ମିଶି ଅଭିନେତା ମୁନା ମଧ୍ୟ ମାଡ଼ ମାରିଥିଲେ ବୋଲି ସେ ଅଭିଯୋଗ କରିଛନ୍ତି।
ଯାତ୍ରା ଜଗତରେ ପୁଣି ବିବାଦ ସାମ୍ନାକୁ ଆସିଛି। ଆମ ସହିତ ଯୋଡ଼ି ହୋଇଛନ୍ତି ଦେବରାଜ ସ୍ୱାଇଁ, ଯାହାଙ୍କୁ ଆଟାକ୍ କରିଛନ୍ତି ମୁନା ଏବଂ ଧମକ ଦେଇଛନ୍ତି ନମିତା ଭୂୟାଁ, ଯିଏ ଯାତ୍ରା ଜଗତରେ ମଧ୍ୟ ଚର୍ଚ୍ଚିତ ଯୋଡ଼ି। ଆଙ୍କରିଂ କରୁଥିଲେ, ତା ସାଙ୍ଗରେ ମଧ୍ୟ ପାର୍ଶ୍ୱ ଅଭିନେତା ରହିଥିଲେ ଦେବରାଜ। ଦେବବାବୁ, ଜାଣିବା ପାଇଁ ଚାହିଁବି, ଆଜି ଯେ ବର୍ତ୍ତମାନ ଖବର ଗୋଟେ ବଡ଼ ଚର୍ଚ୍ଚାରେ ପାଲଟିଛି, ଖବର ପାଲଟିଛି, ତାହା ହେଉଛି ଯେ ଆପଣଙ୍କୁ ଧମକ ଆସିଲା, ଆପଣଙ୍କୁ ଗ୍ରୀନ୍ ରୁମ୍ରେ ମଧ୍ୟ ମାଡ଼ ମରାଗଲା। କ'ଣ ପୃଷ୍ଠଭୂମି ରହିଛି ଘଟଣାର?
ନମସ୍କାର, ଜୟ ଜଗନ୍ନାଥ। ଘଟଣା ହେଉଛି କି ମୁଁ ଆଜ୍ଞା ଗୋଟେ ଛୋଟ କଳାକାର, ଯାତ୍ରାରେ ଅଭିନୟ କଲେ ମୋ ପରିବାର ଚଳେ। ଗୋଟେ ମିଡ଼ିଲ୍ କ୍ଲାସ୍ ପରିବାରର ପିଲା ମୁଁ।